କେନ୍ଦୁଝରରେ ପ୍ରତିଶୋଧର ରାଜନୀତି ଆଉ ଏହାକୁ ନେଇ ହିଂସାକାଣ୍ଡ। ପୂର୍ବତନ ବିଧାୟକ ସୋନା ମହାକୁଡ଼ ଓ ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ଭିତରେ ଖଣ୍ଡଯୁଦ୍ଧ। ଗତ 14 ତାରିଖରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ସୋନାଙ୍କ ସମର୍ଥକ ଆକ୍ରମଣ କରିବା ପରେ ଅଭିଯୋଗ ଅନୁସାରେ ଏବେ ପାଲଟା ପ୍ରତିଶୋଧ ନେଇଛନ୍ତି ମୀନାକ୍ଷୀଙ୍କ ସମର୍ଥକ। ଯୋଡ଼ାର ବଳଦା ପଞ୍ଚାୟତର ଗୁରୁଡ଼ା ଗାଁରେ ଗତକାଲି ମଧ୍ୟରାତ୍ରିରେ ଘଟଣା ଘଟିଛି। ଅଭିଯୋଗ ହୋଇଛି ଯେ 70ରୁ 80 ମୀନାକ୍ଷୀ ସମର୍ଥକ ଏ ଗାଁରେ ପଶି ସୋନାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରାୟ 10ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଛି ଏବଂ ଆକ୍ରମଣ କରି 4 ଜଣଙ୍କୁ ଆହତ କରିଛନ୍ତି। ସେମାନଙ୍କ ଭିତରୁ 2 ଜଣ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଗତ 14 ତାରିଖରେ ହୋଇଥିବା ଅଭିଯୋଗ ଅନୁସାରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଏଥିରେ ସୋନାଙ୍କ ସମର୍ଥକଙ୍କର ମୁଖ୍ୟ ଭୂମିକା ଥିଲା। ଏକ ସପ୍ତାହ ପରେ ସେମାନେ ପ୍ରତିଶୋଧ ନେଇଥିବା କୁହାଯାଉଛି। ଉଦ୍ବେଗର କଥା ହେଉଛି, ଆସନ୍ତାକାଲି ଏଠାରେ ପଞ୍ଚାୟତ ନିର୍ବାଚନ ଅଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଲୋକଙ୍କର କହିବା କଥା ଯେ ଗତକାଲି ରାତିରେ ଆକ୍ରମଣ ସମୟରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା, କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
କେନ୍ଦୁଝର ଜିଲ୍ଲା, ଇଏ ହେଉଛି ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ଗୁରୁଡ଼ା ଗ୍ରାମ। ଆଜି ଆମେ ଗ୍ରାଉଣ୍ଡ ପରିସ୍ଥିତି ଦେଖିବା ପାଇଁ କିଛି ଖବର ଆମକୁ ମିଳିଥିଲା ହିଂସାକାଣ୍ଡର, ନିର୍ବାଚନ ହିଂସାକାଣ୍ଡର। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ ଏବଂ ପହଞ୍ଚିକି ଦେଖିଲା ପରେ ଜାଣିପାରିଲୁ ବହୁତ ଗୁଡ଼ିଏ ଗାଡ଼ି କ୍ଷତିଗ୍ରସ୍ତ ହୋଇକି ପଡ଼ିଛି ଏବଂ ଘର ମଧ୍ୟ ଭାଙ୍ଗି ପଡ଼ିଛି, ବହୁତ ଲୋକଙ୍କୁ ଆକ୍ରମଣ ହୋଇଛି। ଆମେ ସିଧାସଳଖ ଯେଉଁ ପ୍ରାର୍ଥୀ ଏଇ ଗାଁରୁ ଠିଆ ହେଇଥିଲେ ବଳଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ, ସେ ଆମ ସାଙ୍ଗରେ ଅଛନ୍ତି। ତାଙ୍କଠାରୁ ସିଧାସଳଖ ବୁଝିବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା। ଏଠି ଆମେ ଦେଖୁଛୁ ବହୁତ ଗୁଡ଼ିଏ ଗାଡ଼ି କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ିଛି। କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା କୁହନ୍ତୁ।
ଏଗୁଡ଼ାକ ଆମ ଯେଉଁ MLA ଅଛନ୍ତି ତାଙ୍କର ଗୋଷ୍ଠୀ ଆମ ବିରୋଧରେ ରାତି 12ଟାରେ ଆସି ଭଙ୍ଗାରୁଜା କରି କମ୍ ସେ କମ୍ 25ଟା ଗାଡ଼ିରେ 70-80 ଜଣ ହେବେ, ଆମର ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ଗାଡ଼ି ଗୁଡ଼ା ପ୍ରଚାର ଗାଡ଼ି ଭାଙ୍ଗିଛନ୍ତି। ଆମ ଘର ଘର ଯାଇ ଆମର ଲେଡ଼ିଜ୍ମାନଙ୍କୁ ବି ମାରପିଟ କରିଛନ୍ତି ଓ ଗଭର୍ଣ୍ଣମେଣ୍ଟ ଯେଉଁ ପାଣି ଦେଇଛନ୍ତି ସେଗୁଡ଼ା ବି ଭାଙ୍ଗିଛନ୍ତି ଆଉ ବହୁତ କିଛି କ୍ଷତିଗ୍ରସ୍ତ କରିଛନ୍ତି। ଯେଉଁକି ମେଡ଼ିକାଲରେ ବି ଆମର ଗୋଟେ ଲେଡ଼ିଜ୍, ଗୋଟେ ଜେଣ୍ଟସ୍ ବି ପହଞ୍ଚନ୍ତି, ଦୁଇଟା ଜେଣ୍ଟସ୍, ଆଉ ଜଣକୁ ଟ୍ରିଟମେଣ୍ଟ କରିଥିଲେ, ତାକୁ ପୁଣି ରିଟର୍ଣ୍ଣ ବି କରିଦେଲେ। ଏସବୁ କରୁଛନ୍ତି, ଭୟଭୀତ ବି କରୁଛନ୍ତି, ଆମକୁ କୌଣସି ଟିକେ ବୁଲିବା ପାଇଁ ଦେଉନାହାନ୍ତି। ଏସବୁ ତାଙ୍କର ଗୁଣ୍ଡାଗର୍ଦି କରୁଛନ୍ତି ଆଜ୍ଞା।
ଯାହା ଆମେ ବୁଝୁଥିଲେ, ଏଇ ଗ୍ରାମରେ କାଲି ରାତିଠୁ ଗୋଟେ ଭୟର ବାତାବରଣ ଖେଳିଯାଇଛି। ବହୁତ ଗୁଡ଼ିଏ ଗାଡ଼ି କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଗାଡ଼ି ଗୁଡ଼ାକୁ ସିଧାସଳଖ ଦେଖିବେ କେମିତି କିପରି ଭାବରେ ପଡ଼ିଛି। ଇଏ ଘଟଣା ତାଙ୍କ କହିବା ଅନୁସାରେ ରାତି 12ଟାରେ କମ୍ ସେ କମ୍ 20-25ଟା ଗାଡ଼ିରେ 70-80 ଲୋକ ଆସିକି ଏଇ ଘଟଣାଟି ସେ ଘଟାଇଥିଲେ ଏବଂ ଖାଲି ଗାଡ଼ି ଭାଙ୍ଗି ନଥିଲେ, ସେ ଘରକୁ ମଧ୍ୟ ପହଞ୍ଚିଥିଲେ। ଘରେ ଘର ଭଙ୍ଗାରୁଜା ସହିତ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତାଙ୍କ କହିବା ଅନୁଯାୟୀ କିଛି ଲୋକ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ ଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଯାହା ବୁଝୁଥିଲୁ କୌଣସି ସ୍ଥାନୀୟ ପ୍ରଶାସନ ଏଠି ପହଞ୍ଚି ନାହାନ୍ତି। କ'ଣ ଆକ୍ସନ୍ ନେବା କଥା ସେ ବି ହେଇନାହିଁ। ଆଗକୁ ଦେଖିବା କ'ଣ ରହିଛି ପ୍ରଶାସନର ପଦକ୍ଷେପ, କିପରି ଭାବରେ ଏ ଗାଁବାସୀ ନ୍ୟାୟ ପାଇପାରିବେ। ଗୁରୁଡ଼ା ଗ୍ରାମରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ 14 ଫେବୃଆରୀର ଆଉ ଗୋଟିଏ 21 ଫେବୃଆରୀର। 14 ଫେବୃଆରୀରେ ଗୋଟିଏ ପକ୍ଷ ଉପରେ ଆକ୍ରମଣ ହୋଇଥିଲା ଏବଂ 21 ଫେବୃଆରୀରେ ତାର ପ୍ରତିଶୋଧ ନିଆଯାଇଛି। ସୋନା ମହାକୁଡ଼ଙ୍କ ସମର୍ଥକ ବିଧାୟିକା ମୀନାକ୍ଷୀଙ୍କର ସମର୍ଥକଙ୍କ ଉପରେ ଆକ୍ରମଣ କରିଥିବା କଥା ସେତେବେଳେ ଅଭିଯୋଗ ହୋଇଥିଲା। ହସ୍ପିଟାଲରେ ପଡ଼ିଥିଲେ ଲୋକମାନେ, ହସ୍ପିଟାଲ ବେଡ୍ରୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ସୋନା ମହାକୁଡ଼ଙ୍କ ସମର୍ଥକମାନେ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ ଏବେ ପାଲଟା ଅଭିଯୋଗ ଆସୁଛି, ବିଧାୟିକା ମୀନାକ୍ଷୀଙ୍କର ସମର୍ଥକମାନେ ଆକ୍ରମଣ କରିଥିବା କଥା ସୋନାଙ୍କ ସମର୍ଥକ ଅଭିଯୋଗ ଆଣୁଛନ୍ତି। ତ କେମିତି ପ୍ରତିଶୋଧର ରାଜନୀତି ଚାଲିଛି ସେ କଥା ଦେଖିବା ପାଇଁ ମିଳୁଛି ଚମ୍ପୁଆ ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, 4 ଜଣ ଆହତ ହୋଇଥିଲେ, 2 ଜଣଙ୍କୁ ହସ୍ପିଟାଲ ନିଆଯାଇଛି ବୋଲି କୁହାଯାଉଛି, ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ପ୍ରକୃତରେ ଏଠି ମୀନାକ୍ଷୀ ମହନ୍ତ ଓ ସୋନା ମହାକୁଡ଼ଙ୍କ ସମର୍ଥକଙ୍କ ଭିତରେ ଗୋଟେ ହିଂସା ଓ ପ୍ରତିଶୋଧର ରାଜନୀତି ଚାଲିଛି କି? କାରଣ ଗଣ୍ଡଗୋଳ ଏ କଥାକୁ ହିଁ ବୟାନ କରୁଛି।
ନିଶ୍ଚିତ ସଂଗ୍ରାମ, ପ୍ରଥମ କଥା ଯୋଉ ଆପଣ ପଚାରିଲେ କି ଯୋଉ ଆହତ ହେଇଛନ୍ତି ସେମାନେ ବର୍ତ୍ତମାନ ଯୋଡ଼ା ଟିସ୍କୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ କାଲି ରାତିର ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି।
କିନ୍ତୁ ଗତକାଲି ରାତିରେ, ମଧ୍ୟରାତିରେ ଯୋଉ ଘଟଣାଟି ଘଟିଛି, ଯୋଡ଼ା ବ୍ଲକ ବଲଦା ପଞ୍ଚାୟତ ଯୋଉ ଗୁରୁଡା ଗ୍ରାମ, ଏ ଗୁରୁଡା ଗ୍ରାମ ହଉଛି କେନ୍ଦୁଝର ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ଏଇ ଗ୍ରାମଟି। ନିଶ୍ଚିତ 20ରୁ 25 ଗାଡି, 70ରୁ 80 ଲୋକ ସେଥିରେ ଆସି ଯୋଉଟା ଅଭିଯୋଗ କରିଛନ୍ତି ଏଠିକାର ଜଣେ ସ୍ଥାନୀୟ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବରୁଣ ନାୟକ, ସେ ତାଙ୍କ କହିବା ଅନୁସାରେ ଇଏ ମୀନାକ୍ଷୀ ମହାନ୍ତ ଯୋଉ ସ୍ଥାନୀୟ ବିଧାୟିକା ରହିଛନ୍ତି, ତାଙ୍କର ସମର୍ଥିତ ପ୍ରାର୍ଥୀ ଜଣେ ରଞ୍ଜିତ ନାୟକ, ତାଙ୍କର ସମର୍ଥକ ଯୋଉ ରହିଥିଲେ ତାଙ୍କ ସହିତ ଆସି ଅତର୍କିତ ଆକ୍ରମଣ କରିଥିଲେ ଏବଂ 10ରୁ ଉର୍ଦ୍ଧ୍ୱ ଗାଡି ସେମାନେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତାପରେ ସେମାନେ ଘରେ ଘରେ ପଶି ଲୋକଙ୍କୁ ପିଟାମରା କରିଛନ୍ତି ଏବଂ ବହୁତ ଜଣଙ୍କର ଆମେ ଦେଖୁଥିଲୁ ଆଲମିରା, ଫ୍ରିଜ ଏସବୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସଂଗ୍ରାମ।
ତ ଆଗକୁ ଏ ହିଂସାକାଣ୍ଡ ଆହୁରି ଉଗ୍ର ରୂପ ନେଇପାରେ ବା ପ୍ରତିଶୋଧ ରାଜନୀତି ଆଗକୁ ଯାଇପାରେ ଆଶଙ୍କା କରାଯାଉଛି କି? ମୁଁ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ପୂର୍ବ ନିର୍ବାଚନ ସମୟରେ ସୋନା ମହାକୁଡ଼ଙ୍କର ସମର୍ଥନରେ ହିଁ ମୀନାକ୍ଷୀ ମହନ୍ତ ନିର୍ବାଚନ ବୈତରଣୀ ପାର ହେଇଥିବା କଥା କୁହାଯାଉଥିଲା।
ନିଶ୍ଚିତ ସବୁଠାରୁ ବଡ ପ୍ରଶ୍ନ ହଉଛି ସେଇଟା କି ମୀନାକ୍ଷୀ ମହାନ୍ତ ହଉଛନ୍ତି ସୋନା ମହାକୁଡ଼ଙ୍କର ସମର୍ଥିତ ପ୍ରାର୍ଥୀ ଥିଲେ, ସିଏ ତାଙ୍କର ନୀତି ନିର୍ଦ୍ଦେଶରେ ସେ ଠିଆ ହେଇଥିଲେ ଏବଂ ଜୟଯୁକ୍ତ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ଇଏ ଗୋଟେ ଭିନ୍ନ ଧରଣର ରାଜନୀତି ଏ ଅଞ୍ଚଳରେ ଚାଲିଛି। ଦି ଜଣ ସମର୍ଥିତ କହୁଛନ୍ତି ଆମେ ଗୋଟେ ନିର୍ଦ୍ଧାରିତ ଦଳର ଆମେ ସମର୍ଥନ କରୁଛୁ, କିନ୍ତୁ ୟାଙ୍କ ମଧ୍ୟରେ ଯୋଉ ଫାଟ, ଏ ମଧ୍ୟର ଗ୍ରାମବାସୀ ଯୋଉ ସାଧାରଣ ଜନତା ଭୋଟର ରହିଛନ୍ତି ସେମାନେ ନିଶ୍ଚିତ ରୂପରେ ପ୍ରଭାବିତ ହଉଛନ୍ତି। ଏବଂ ବର୍ତ୍ତମାନ ଯୋଉ ଗୁରୁଡା ଗ୍ରାମରେ ଏଭଳି ହିଂସାକାଣ୍ଡ ଘଟିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯୋଉ ନିରୀହ ଭୋଟର ମାନେ ଜନସାଧାରଣ ଅଛନ୍ତି, ସେମାନେ ପୁରାପୁରି ଭୟର ବାତାବରଣ ଅଛନ୍ତି। କାରଣ ଗତକାଲି ଯୋଉ ଘଟଣାଟି ଘଟିଥିଲା, ସେ ତାଙ୍କ କହିବା ଅନୁଯାୟୀ ସେ ସମୟରେ ପୋଲିସ ମଧ୍ୟ ଆସିଥିଲେ, କିନ୍ତୁ ସେଭଳି ତାଙ୍କୁ କିଛି ବି
ଅବିନାଶ, ପୋଲିସ ଉପସ୍ଥିତିରେ ଗତକାଲିର ଗଣ୍ଡଗୋଳ କଥା କୁହାଯାଉଛି। 14 ଫେବୃଆରୀରେ ଗୋଟିଏ ପକ୍ଷ ଆକ୍ରମଣ କଲା, 21 ଫେବୃଆରୀରେ ତାର ପ୍ରତିଶୋଧ ନିଆଗଲା। ୟା ପରେ ପୁଣି ସୋନାଙ୍କ ସମର୍ଥନ ଚୁପ୍ ବସିବେନି, ସେମାନେ ପୁଣି ଅପର ଗୋଷ୍ଠୀ ଉପରେ ଆକ୍ରମଣ କରିବେ, ଏ ଆଶଙ୍କା ମଧ୍ୟ କରାଯାଇପାରେ। ପୋଲିସ ଏଥିପାଇଁ ଅଧିକ ଯତ୍ନବାନ ହେଉଛି କି? ଆଉ ଏକ ଗଣ୍ଡଗୋଳର ସୂତ୍ରପାତ କେମିତି ନ ହେବ ତା ପାଇଁ?
ନିଶ୍ଚିତ ଆମେ ପଚାରି ବୁଝୁଥିଲୁ ତାଙ୍କ ସମର୍ଥକ ମାନଙ୍କ ମଧ୍ୟରୁ, ସେମାନେ ବି କହୁଥିଲେ କି ଆମର ବି ବଳ ବୟସ ଅଛି, ଆମେ ବି ଆକ୍ରମଣ କରିପାରିଥାନ୍ତୁ, କିନ୍ତୁ ସେଥିରେ ହବ କଣ, ହିଂସା ଆହୁରି ବଢିବ ଏବଂ ନିରୀହ ଯୋଉ ଆଦିବାସୀ ଜନ ଅଛନ୍ତି ଏଇ ଗାଁରେ ସେମାନେ ହଇରାଣରେ ପଡିବେ।
ପୋଲିସ ଏବଂ ପ୍ରଶାସନ ପାଇଁ ବଡ ଆହ୍ୱାନ, ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଆଗକୁ କେମିତି ଗଣ୍ଡଗୋଳ ନ ହେବ ସେ ଉପରେ ନଜର।